ବାଜିଲା ବିହାର ବିଧାନସଭା ନିର୍ବାଚନ ପାଇଁ ବିଗୁଲ। ତା ସହିତ 8ଟି ଉପନିର୍ବାଚନ ମଧ୍ୟ ଦେଶରେ ଅନୁଷ୍ଠିତ ହେବ। ଓଡ଼ିଶାର ନୂଆପଡ଼ାରେ ମଧ୍ୟ ଉପନିର୍ବାଚନ ଅନୁଷ୍ଠିତ ହେବ। ଯେଉଁ ତାରିଖ ସିଇସି ଜ୍ଞାନେଶ କୁମାର ଘୋଷଣା କରିଛନ୍ତି, ନଭେମ୍ବର 6 ଫାଷ୍ଟ ଫେଜ୍। ବିହାରରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ, ନଭେମ୍ବର 6, ନଭେମ୍ବର 11। ନଭେମ୍ବର 14 ତାରିଖରେ ଭୋଟ ଗଣତି ହେବ। ସମସ୍ତ ଉପନିର୍ବାଚନ, 8ଟି ଉପନିର୍ବାଚନ ବା ବିହାରର ବିଧାନସଭା ନିର୍ବାଚନ, ଇଏ ସମସ୍ତ ମତଦାନର ଗଣତି ହେବ ନଭେମ୍ବର 14 ତାରିଖରେ। ଏବଂ ନୂଆପଡ଼ା କଥା ଯଦି ଦେଖିବା, ନଭେମ୍ବର 11ରେ ହେବ ନୂଆପଡ଼ା ଉପନିର୍ବାଚନ। ଅକ୍ଟୋବର 20ରେ ନୂଆପଡ଼ା ଉପନିର୍ବାଚନ ଲାଗି ନାମାଙ୍କନ ଆରମ୍ଭ ହେବ ଏବଂ ଅକ୍ଟୋବର 22ରେ ଯାଞ୍ଚ, ନଭେମ୍ବର 11ରେ ଭୋଟ, ନଭେମ୍ବର 14ରେ ଭୋଟ ଗଣତି ହେବ। ପୁଣି ଥରେ କହି ରଖୁଛୁ, ବିହାର ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ସିଇସି ଜ୍ଞାନେଶ କୁମାର ଆଜି ଯାହା ଗଣମାଧ୍ୟମକୁ ଜଣାଇଛନ୍ତି ଯେ ଦୁଇଟି ପର୍ଯ୍ୟାୟରେ ବିହାର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ, ନଭେମ୍ବର 6, ନଭେମ୍ବର 11। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଦୁଇଟି ଫେଜ୍ରେ ବା ଦୁଇଟି ପର୍ଯ୍ୟାୟରେ ବିହାର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ଫେଜ୍ ନଭେମ୍ବର 6, ସେକେଣ୍ଡ ଫେଜ୍ ହେଉଛି ନଭେମ୍ବର 11। ନଭେମ୍ବର 14ରେ ଭୋଟ ଗଣତି ହେବ, ଫଳାଫଳ ସାମ୍ନାକୁ ଆସିବ। ନୂଆପଡ଼ା ଯଦି ଆମେ ଦେଖିବା, ଉପନିର୍ବାଚନ, ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ାରେ ମଧ୍ୟ ଉପନିର୍ବାଚନ ହେବ। ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ, ଅକ୍ଟୋବର 20ରେ ନୂଆପଡ଼ା ଲାଗି ନାମାଙ୍କନ ଆରମ୍ଭ, ଅକ୍ଟୋବର 22ରେ ଯାଞ୍ଚ ଏବଂ ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ଅନୁଷ୍ଠିତ ହେବ। ନଭେମ୍ବର 14ରେ ଭୋଟ ଗଣତି ହୋଇ ଫଳାଫଳ ସାମ୍ନାକୁ ଆସିବ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ସାରା ଦେଶରେ 8ଟି ଉପନିର୍ବାଚନ, ବିହାର ବିଧାନସଭା ନିର୍ବାଚନ, ଇଏ ତମାମ ନିର୍ବାଚନ ପାଇଁ ଯେତେବେଳେ ତାରିଖ ଘୋଷଣା କରିଛନ୍ତି ସିଇସି ଜ୍ଞାନେଶ କୁମାର, ବିହାର ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ, ଦୁଇଟି ଫେଜ୍ରେ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ଫେଜ୍ ନଭେମ୍ବର 6, ସେକେଣ୍ଡ ଫେଜ୍ ହେଉଛି ନଭେମ୍ବର 11। ଭୋଟ ଗଣତି ନଭେମ୍ବର 14ରେ ହେବ, ଫଳାଫଳ ସାମ୍ନାକୁ ଆସିବ। ଦେଶରେ 8ଟି ସ୍ଥାନରେ ଉପନିର୍ବାଚନ ହେବ, ତା ଭିତରେ ଓଡ଼ିଶାର ନୂଆପଡ଼ା ମଧ୍ୟ ରହିଛି। ନୂଆପଡ଼ାରେ ନଭେମ୍ବର 11ରେ ପଡ଼ିବ ଭୋଟ, ନଭେମ୍ବର 14ରେ ଗଣତି ହେବ ବା ଫଳାଫଳ ସାମ୍ନାକୁ ଆସିବ।